ଆସିଗଲା ଆଜି ସକାଳର ବ୍ରେକଫାଷ୍ଟ। କ'ଣ କୁହନ୍ତୁ ନା, ଜାଣିଗଲେ ନା ମୁଁ କହିବି କ'ଣ। ବର୍ତ୍ତମାନ ଆମର ଟାଇମ୍ 9ଟା 9:30 ପାଖାପାଖି ହେଇଛି। ମୁଁ ଉଠିଲି 8ଟାରେ, ସେ ଖାଇବା ଆସିଥିଲା। ଟିକେ ଏଠି 10-15 ମିନିଟ୍ ଖଣ୍ଡେ ହେବ ଝାଡ଼ୁ ଟିକେ ମାରିଦେଲି, କି ପାଇଁ ଅପରିଷ୍କାର ରହିଛି ସାମ୍ନାଟା, ସେଥିପାଇଁ ଝାଡ଼ୁ ମାରିଦେଲି। କାମ ତ ଏବେ ମୁଁ ଆଉ କରୁନି। ଆଉ ଗୋଟିଏ କଥା, ବଡ଼ ନ୍ୟୁଜ୍ କହିଲେ ହସ ଲାଗୁଛି ନିଜକୁ, ଆଉ ଆମ ମଣିଷ ଯେଉଁ ଅଛି ମଣିଷ ଜାତିକୁ ବି ମୋତେ ଖରାପ ଲାଗୁଛି, କି ପାଇଁ ନା ଏବେ ଯେମିତି ହୁରି ହେଉଛି, ଯେତେବେଳେ ମୁଁ ସେଦିନ ଯେଉଁ ରାତିରେ ବାହାରିଥିଲି, ତାର କିଛି ଦିନ ଗଲା ପରେ ଯେମିତିକି ଆଜି କାଲି 2 ଦିନ ହେଲାଣି ମୁଁ ଶୁଣିବାକୁ ପାଉଛି ଯେ ମନ କୁଆଡ଼େ ରାତିରେ ପଳେଇ ଯାଇଛି। ଯେତେବେଳେ ତାର ବେଡ଼୍ ପାଖରେ ପଜିଟିଭ୍ କେସେସ୍ ବାହାରିଲା, ରାତିରେ ସେ ଭାଗି ଦେଇଛି। ଏଇ ଯେଉଁ ସବୁ ଅପପ୍ରଚାର କରୁଛନ୍ତି ମୋ ବିଷୟରେ, ଯେଉଁ ସମାଲୋଚନା ଏବେ କରୁଛନ୍ତି, ସେମାନଙ୍କୁ ଜାଣି ରଖିବା ଦରକାର ଯେ ଏବେ ଗୋଟେ ବିପଦ ସମୟ ଚାଲିଛି। ଆମେ ଏଠି ବିପଦ ସହ ମାନେ ଯୁଦ୍ଧ କ୍ଷେତ୍ରରେ ଆମେ ଯୁଦ୍ଧ କରୁଛୁ ସେ ମହାମାରୀ ସହିତ। ତେଣୁ ଏବେ ସମାଲୋଚନା ନ କରି ଆମେ ଆପଣଙ୍କର ଛୋଟ ଭାଇ ପରି, ଆପଣ ଆମର ଗୁରୁଜନ, ବାପା ମା, ଭାଇ ଭଉଣୀ, ଆପଣ ସବୁ ଆପଣ ହିଁ। ଆମେ ବାହାରେ ରହିଲୁ ବୋଲି ଆମକୁ ଏମିତି ହତାଦର କରାଯାଏନି। ଆଉ ଯାହାହେଲେ ବି ଆମ ମାଟି ମାଆକୁ ଆମେ ଆସିବୁ, ଆଉ ଆପଣଙ୍କର ଭଲ ପାଇବା ଏଠି ରହିଛି ବୋଲି ଆମେ ଏଠାକୁ ଆସିକିରି ଆମେ ରହୁଛୁ। ଏଠି ସମସ୍ତେ ବାପା ମା, ଆମ ସମାଜ, ଆମ ପଡ଼ିଶା ସବୁ ଏଠି ରହିଛି। ତେଣୁ ଆମକୁ ଏମିତି ବିପଦ ସମୟରେ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତୁ ନାହିଁ। ତେଣୁ ଆପଣଙ୍କର ଭଲ ପାଇବା, ଆପଣଙ୍କ ଯେଉଁ ସହାନୁଭୂତି ରହିଛି, ସେଇ ଜିନିଷଟି ଆମକୁ ଦିଅନ୍ତୁ। ଏଇଟା ନୁହେଁ ଯେ ସରପଞ୍ଚ, ସରକାରଙ୍କ ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନେ ଆମକୁ ଏଇ ସୁରକ୍ଷା ଦେବେ କିମ୍ବା ଏଇ ଯେଉଁ ବିପଦରୁ ଆମକୁ ସୁରକ୍ଷା ଦେବେ, ସେଇଟା ନୁହେଁ। ଆପଣମାନଙ୍କର ବି କର୍ତ୍ତବ୍ୟ ଅଛି ଆମକୁ କେମିତି ଆସିକି ଏଠି କେମିତି କ'ଣ ଚାଲିଛି, ଆମେ ଏଠି କେମିତି ରହୁଛି, ଆମକୁ ଆପଣ ବୁଝାବୁଝି କରେଇ ପାରିବେ ଆମେ କେମିତି ରହୁଛୁ। ଆପଣ ନିହାତି ଆପଣଙ୍କର ହକ୍ ଅଛି ଆମକୁ ସୁରକ୍ଷା ଦେବା ପାଇଁ, ଆମକୁ ବୁଝିବା ପାଇଁ, କମ୍ ସେ କମ୍ ବୁଝିକି ଆମକୁ ସୁରକ୍ଷା ଦେବା। ହେଲେ ଆମକୁ ଏମିତି ହତାଦର କରନ୍ତୁନି କି ଆମ ବିଷୟରେ ଏମିତି ଅପପ୍ରଚାର କରନ୍ତୁନି। ସତ୍ୟତା ଜାଣନ୍ତୁ ଯେ କ'ଣ ହେଇଛି, ମୁଁ କ'ଣ ପାଇଁ ବାହାରକୁ ଯାଇଥିଲି। ଆକ୍ଚୁଆଲି ମୁଁ କୁଆଡ଼େ ବୁଲିବାକୁ ବି ଯାଇନଥିଲି, ଗେଟ୍ରୁ ଟିକେ ବାହାରେ ଛିଡ଼ା ହେଇଥିଲି। ଆଉ ସେଇଟାକୁ ନେଇକରି ସବୁଆଡ଼େ ଏମିତି ପ୍ରଚାର କରିବା କଥା ନୁହେଁ। ଦେଖନ୍ତୁ, ମୋ ଭିଡ଼ିଓ ସବୁ ଅଛି ମୋ ଡେସ୍କ୍ରିପସନ୍ରେ, ମୁଁ ସବୁଗୁଡ଼ା ଲିଙ୍କ୍ ବି ମଧ୍ୟ ଦେଇଦେବି। 1 2 3 ଯେଉଁ ମୋର କ୍ୱାରେଣ୍ଟାଇନ୍ ଡେ ଗୁଡ଼ା ରହିଛି, ମୁଁ ଆସିଲି କେମିତି ଭୁବନେଶ୍ୱରରୁ, ତାର ସବୁ ରହିଛି। ଆପଣ ଜାଣି ସାରିଲା ପରେ ମୋତେ କହିବେ ଯେ ଭୁଲ କାହାର ରହୁଛି। ଯଦି ମୋର ଏମିତି ଭୁଲ ରହୁଥିବ ତାହେଲେ ମୁଁ କିଛି କହିବାର ନାହିଁ, ମୁଁ ନିହାତି ଭାବରେ ସମସ୍ତଙ୍କ ଆଗରେ ଖରାପ ହେଇକି ରହିବି ଆଉ ଖରାପ ହେବି ମଧ୍ୟ। ଆଉ ଯଦି ସରକାର, ଯଦି ଆମ ଲୋକମାନେ, ଆମ ଗାଁ ପଡ଼ିଶା ଯଦି ରହୁଛନ୍ତି, ଯଦି ସେମାନେ ଏସବୁ ଜାଣି ସାରିଲା ପରେ ଯଦି ଆମର କହିବେ ମୁଁ ଖରାପ, ତାହେଲେ ରହିଲା, ଆଉ ଖରାପ ହେବି, ଆଉ କ'ଣ ଅଛି। ଠିକ୍ ଅଛି, ସେସବୁ କଥା ଛାଡ଼ନ୍ତୁ। ଯଦି ଏବେ ମୁଁ କହିବି ପୁରା ଇମୋସନାଲ୍ ହେଇଯିବି, ସେସବୁ କହୁନି। ତ ଏବେ ମୁଁ ପୁଣି ଗାଧେଇବି, ଗାଧାଗୁଧି କରିବି। ଆଉ ଭଲ କହିଲେ ମୋତେ ତ ଠିକ୍ଠାକ୍ ଲାଗୁଛି। ଆଉ ଏବେ ଟିକେ ପିଲାମାନଙ୍କୁ ପଚାରିବି ଯେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, କଥା ହେବି। କଥା ହେଲା ପରେ ମୁଁ ଗାଧାଗୁଧି କରିକିରି ପୁଣି ଖିଆପିଆ କରିକିରି ମୋବାଇଲ ଜାଙ୍କିବୁ, ଶୋଇବୁ, ଆଉ କ'ଣ କରିବୁ। ମୋତେ ଯଦି କହିବି ତାହେଲେ ମୋର ଟିକିଏ ସେମିତି କିଛି ପ୍ରୋବ୍ଲେମ୍ ଦେଖାଉନି। ସକାଳ ଟାଇପ୍ର ସମସ୍ତଙ୍କର ଥଣ୍ଡା ଥାଏ ଟିକେ, ଯାହାହେଲେ ବି ସେମିତି ଟିକେ ଲାଗୁଥିଲା ଥଣ୍ଡା ଟାଇପ୍ର। ତ ଏବେ ଠିକ୍ ଅଛି, ମୁଁ କାମ ଫାମ ସବୁ କରୁଛି, ପୁରା ଓକେ ଅଛି। ଦେଖାଯାଉ କାଲି ପରଦିନ ଆଡ଼କୁ ପୁଣି ଯଦି କିଛି ସିମ୍ପଟମ୍ ବାହାରିଲା ମୁଁ ନିହାତି କହିବି। ଆଉ ସେ ଭଗବାନଙ୍କୁ ବି ଡାକୁଥାନ୍ତୁ, ଯଦି ମୁଁ ଠିକ୍ଠାକ୍ ରହିବି ନିହାତି ଭାବରେ ଆପଣଙ୍କ ପାଖକୁ ଆସିବି। ପୁଣି ଚେଷ୍ଟା କରିବି କେମିତି ଆମ ସମାଜକୁ ମୁଁ ସେବା କରିକିରି ସମସ୍ତେ ଆମେ ହସ ଖୁସିରେ ରହିବା, ଆଉ ସେଇ ପୁଣି ସଂଘ ମାନେ ହସ ଖୁସିର ସମୟ ପୁଣି ଫେରି ଆସିବ। ରହୁଛୁ, ଦେଖି ସାରେ ଦେଖାଯାଉ, ମୁଁ ସବୁ କାମ ସାରେ। ବର୍ଷା ପ୍ରବଳ ହେଉଛି, ପ୍ରବଳ କହିଲେ ଅତିରୁ ଅତି ମାତ୍ରାରେ ବର୍ଷା ହେଉଛି। ଆଉ ଆଜି ଆକ୍ଚୁଆଲି ଦୁଇଟା ପିଲାଙ୍କର ତାଙ୍କର 14 ଦିନ ପୁରି ଯାଇଥିଲା, ଆଉ ସେ ସରପଞ୍ଚକୁ ମଧ୍ୟ କଲ୍ କରିଥିଲେ। ଆଉ କଲ୍ କଲା ପରେ ଯେତେବେଳେ ସିଏ କହିଲେ ଯେ ଆମେ ପଳେଇଯିବୁ କି ଆମର 14 ଦିନ ହେଲାଣି, ତାଙ୍କୁ ମୁଁ ଅଲରେଡ଼ି କାଲି ତାଙ୍କୁ କହିଥିଲି ଯେ ଏମିତି ଏମିତି କହିବ। ସିଏ କହିଲା ଯେ 14 ଦିନ ନୁହେଁ, ଏବେ ତୁମେ 21 ଦିନ ରହିବ। 21 ଦିନ ଭିତରେ ପୁଣି ଯଦି ସିମ୍ପଟମ୍ ନ ହେବ, ସେମାନଙ୍କର ସ୍ୱାବ୍ ଟେଷ୍ଟ କରିବେ କି ଏମିତି ଛାଡ଼ିଦେବେ, ସେଇଟା ଏବେ ଜାଣିବାର ଅଛି। ବର୍ଷା ହେଉଛି ଆଉ ଏଇ କ୍ୱାରେଣ୍ଟାଇନ୍ ଯେଉଁ ସ୍କୁଲରେ ଆମେ ରହିଛି, ସେଥିରେ ପାଣି ପଡ଼ୁଛି। ଇଏ ହେଉଛି ଆମ ସରପଞ୍ଚଙ୍କର କରାମତି। ତା ତଳେ ଜଣେ ଆମର ରହିଛନ୍ତି, ଜଣେ ଆସିକିରି ବାହାରୁ, ତାଙ୍କ ବେଡ଼୍ରେ ହିଁ ପାଣି ପଡ଼ୁଛି। ଆପଣ ଜାଣିପାରୁଥିବେ ତାହେଲେ ଏଠି କେଉଁ ଭାବରେ ଏଠି ଆମକୁ ରଖିଛନ୍ତି। ଦେଖନ୍ତୁ, ଉପରଟାରେ କେମିତି ପାଣି ମଧ୍ୟ ଝରୁଛି ଆଜବେଷ୍ଟରରୁ। ଆଉ ଅପରିଷ୍କାର କଥା କହିଲେ ତ ଆପଣ ଭାବି ପାରିବେନି। ଦେଖନ୍ତୁ କେତେ ଏଠି ଅନ୍ଧୁ ଧୂଳି ଲାଗିଛି, ଯେଉଁଟାକି କ୍ୟାମେରାରେ ଦେଖାଯାଉନି। ଆପଣ ଭାବି ପାରିବେନି ଯେଉଁ ଅବସ୍ଥାରେ ଏଠି ରହିଛି।
ଖେଳ ପଡ଼ିଆ ନା ବର୍ଷାରେ ଖେଳିବ?
ଆଜି ଟିକେ କଲର୍ ଦେଖାଯାଉଛି ତରକାରୀଟା। ଆଜି ଚଳିବ ତରକାରୀଟା ଯାହା ଲାଗୁଛି, ଖାଇବା ଯାହାହେଲେ ବି। ଆମ ଗାଁ ବାଡ଼ିର ଆମ୍ବ। ଗାଁରେ ଥିଲୁ ବେଳେ କେତେ ଖାମୁକ ମାରୁଥିଲୁ, ଗଛରେ ଉଠିକି ବିଛଉଥିଲୁ, ମନେ ପଡ଼ିଗଲେ କେତେ ଦୁଃଖ ଲାଗେ।
ମୁଁ ସକାଳୁ କରିଥିଲି ନା କରିପାରିନି, ମୋବାଇଲଟା ଚାର୍ଜ ଥିଲା ନା।
ହଁ, ଚରଣ ଭାଇ ଭଲ ଅଛି ହେଲା। ମୁଁ ଏବେ ଫୋନ୍ କରିଥିଲି, କଥା ହେଇଛି ହେଲା, ଆଉ ଠିକ୍ଠାକ୍ ଅଛି। ତାଙ୍କ ରୁମ୍ରେ 7 ଜଣ ରହୁଛନ୍। ଆମର ଯେମିତି ଏଠି ସ୍କୁଲ ରହିଛି, ତାଙ୍କର ବି ସେମିତି ରହୁଛି, ସେମିତି ବେଡ଼୍ ପଡ଼ିଛି, ହେଲେ ଦୁରିଆ ଦୁରିଆ ଗୋଟେ ଜାଗାକୁ ଯାଉଛନ୍ତି, ଟ୍ୟାପ୍ରେ ପାଣି ଆଣତେ, ପାଇଖାନା ଫାଇଖାନା ସବୁ ସେମିତି ୟୁଜ୍ କରୁଛନ୍। ସେଠି ଭିତରେ ଖାଲି ଝାଡ଼ୁ ମରା ହେଉଛି, କିଛି ସ୍ପ୍ରେ ଫ୍ରେ ନାହିଁ। 3 ଟାଇମ୍ ଆସୁଛନ୍ ଡକ୍ଟର ଦେଖିବା ପାଇଁ। ଖାଇବାରେ କ୍ଷୀର ଫିର ହ୍ୟାନ୍ ଟ୍ୟାନ୍ ପାଖକୁ ସକାଳେ ଦେଉଛି, ଦ୍ୱିପହର ବେଳେ ଭାତ ଏମିତି ଯେମିତି ଦେଉଛି ଆମକୁ ସେମିତି ଦେଉଛି, 4ଟା ବେଳେ ମୁଢ଼ି ବି ପୁରା ଥରେ ଥରେ ଦେଉଛି, ଆଉ ରାତିରେ ତ ଦେଉଛି ଲଞ୍ଚ ଯେମିତି ଡିନର ଯେମିତି ହୁଏ ସେମିତି ଦେଉଛି। ଆଉ ତା ଟେଷ୍ଟ ଯାଇଛି ପୁରା, ଆଉ ଥରେ ଟେଷ୍ଟ ହେବ ତାର, ତାପରେ ହେଲା ପରେ ମେଡ଼ିସିନ ଫେଡ଼ିସିନ ସବୁ ଦିଆହେବ। ଆଉ ଇମ୍ୟୁନିଟି ବଢ଼ାଇବା ପାଇଁ ମେଡ଼ିସିନ ଦେଉଛନ୍। ଆମେ କହିଥିଲି ଯେ ଆମେ ସମସ୍ତେ ତୋର ମାନେ ତୁ ଶୀଘ୍ର କେମିତି ଭଲ ହେଇକି ଆସିବୁ, ଆମେ ସମସ୍ତେ ପ୍ରାର୍ଥନା କରୁଛି। ଆଉ କି ଆହୁରି କି କହିଲା ଜାଣିଛ ନା, ଗୋଟେ ଖରାପ କଥା କହିଲା ଯେ ତୁମକୁ ଯଦି ଥଣ୍ଡା ଜ୍ୱର ହେଇଥିବ ନା, ତାହେଲେ ସିଓର ତୁମକୁ ପଜିଟିଭ ବାହାରିବ। ତାପରେ କହୁଛି ମୁଁ କାହାରି ସାଙ୍ଗରେ ମିଶିନି ବୋଲି। ଖାଇବା ଆସିଲା, ଆଜି ଅଣ୍ଡା ହେଇଛି ଆକ୍ଚୁଆଲି। ଆଉ ମୋର ତ ଅଣ୍ଡା କହିଲେ କ'ଣ ହେଇଥିବ, ପୋଟଳ କଷା, ବାସ୍ ଠିକ୍ କହିଛନ୍ତି। ଆଉ ଆଜି ଦେଇଛନ୍ତି ଗୋଟେ 5 ଟଙ୍କିଆ ବିସ୍କୁଟ, ଯେଉଁଟାକି ତମେ ଟିଫିନ୍ କରିବ। କରିବା କ'ଣ ଅଛି, ଦେଇଛନ୍ତି ମାନେ ଖାଇବା, ଆଉ କିଏ ନିନ୍ଦା କରିବ କି? ବିପଦ ସମୟରେ ଆପଣ ହିଁ ବନ୍ଧୁ ଆମର। ଆକ୍ଚୁଆଲି ମୋର ଚାର୍ଜଟା ଲିଭିଗଲା ଯେତେବେଳେ ସେମାନେ ସ୍ପ୍ରେ କରିବାକୁ ଆସିଥିଲେ ନା, ସବୁଗୁଡ଼ା ମୋର ଲିଭି ଯାଇଛି। ଯେଉଁ ଆମର ଫାୟାର ଗାଡ଼ି ଆସିକି ସ୍ପ୍ରେ କରୁଥିଲା, ସେଗୁଡ଼ା ସବୁ ଲିଭେଇ ଦେଇଛି। ମୁଁ ଭାବୁଛି ଆଉ ଥରେ ଏଗୁଡ଼ାକୁ ଲେଖିବି, ନହେଲେ ଭଲ ଲାଗିବନି। କେତେବେଳେ କିଏ ପଚାରୁଛନ୍ତି କଲ୍ କରି କ'ଣ ଖାଇବା ଦେଉଛି କ'ଣ ନାହିଁ, ମୁଁ ଆଉ ତାଙ୍କୁ କହିପାରୁନି ଠିକ୍ସେ, ଭୁଲି ଯାଉଛି ନା। ଆକ୍ଚୁଆଲି ମୁଢ଼ି ଡାଲମା ରାତିରେ ସେମିତି ଯେଉଁ ହେଉଛି। ବାଥରୁମ୍ ଗୁଡ଼ା ବି, ଟଏଲେଟ୍ ଗୁଡ଼ା 7 ଜଣ ରହୁଛୁ, 8ଟା ଟଏଲେଟ୍ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଗତି ନେଇଗଲା ଟିକେ ବେଟର୍ ରହିବ। ହଁ, ସେମିତି ସମସ୍ତେ ଗୋଟେ ଗୋଟେ ନେଇଯାଅ। ମୋ ଧର ସେ ପୁରା ଲାଷ୍ଟ ସେପଟୁ ଆସିବାର ମୋର 1 ନମ୍ବରଟା, ମୋର 2 ନମ୍ବରଟା ଧର ଆଙ୍କୁ ରଖିଦିଅ, ନହେଲେ ଅସୁବିଧା ବହୁତ ହେବ। କି ପାଇଁ ନା ଯଦି ମୋ ପାଖରେ ବାହାରିବ ନା, ଏବେ ବାହାରୁନି, ଯଦି ବାହାରିବ ସେଇ ଗୁଡ଼ାରୁ ହିଁ ସଂକ୍ରମଣ ହେବ। ସେମିତି ଟ୍ୟାପ୍ ଫ୍ୟାପ୍ ଗୁଡ଼ା ବି ଯେଉଁ 4ଟା ଅଛି ଟିକେ ଭଲ ଭାବେ ଧୋଇ ଧୁଆକିରି କଲେ ଠିକ୍ ହେବ।
ଛେପ ଫେପ ପକେଇବା କଥା ନୁହେଁ, ହେଲେ ଟଏଲେଟ୍ ଗୁଡ଼ା ସେପାରେଟ୍ କରିଦେଲେ ବେଟର୍ ରହିବ। 8ଟା ଟଏଲେଟ୍ ଅଛି। ହଁ ହଁ, ନାମ ଲେଖିଦିଅ। ମୁଁ ମୋଟା ହେଉଛି 1 ନମ୍ବର, ତମର କେତେ ନମ୍ବର କହିଦେବ? ମୋର ସେପଟ ସାଇଡ଼୍ର 1 ନମ୍ବରଟା ନାଁ ଲେଖିଦେବ, ଇଟାରେ ଲେଖିଦେବ।
ପୁରା 21 ଦିନ ରହିବା ପାଇଁ।
ହଁ ହଁ, ତମର ଆଉ 7 ଦିନ ଧର 14 ଦିନ ହେଲା, ଆଉ ଧର ଗୋଟେ କଥାରେ 7 ଦିନ ରହିବ, ହେଲେ ସେଇ ତ 7 ଦିନ ରହିବ ନା, ସେଇ ସେତିକି ବି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେପାରେଟ୍ ରହିଲେ ଭଲ। ଆଉ ମୋତେ ଲାଗୁନି ଏଇ ଚୁର ଗୁଡ଼ା, ମୋତେ ଲାଗୁନି ଆଉ ଥରେ ଆସିକି ଆମର ସ୍ୱାବ୍ ଟେଷ୍ଟ କରିବେ। ସେଇ 7 ଦିନ 8 ଦିନ ପରେ ଯଦି ତୁମର ଦେହ ଖରାପ ହେଲା ତାହେଲେ ଆସିବେ, ଟେଷ୍ଟ ନେବେ। ଆଉ ମୁଁ ଏଇଟା କହିଦେଉଛି, ଯଦି ଆମ ଟିମ୍ ଗୋଟେ ଏକତା ରହିବ ନା, ଯେତେ ପର୍ଯ୍ୟନ୍ତ ସ୍ୱାବ୍ ଟେଷ୍ଟ ହେଇଛି ଆମେ ନ ହେଇଛି ଆମେ ଏଠୁ ଯିବାନି। ଯଦି ଯିବା ବାଲ୍ଟିରେ ଛେପ ସିଙ୍ଗାଣି ପୁରା ଭର୍ତ୍ତି କରିକି ପାଣି ବାଲ୍ଟିରେ ଧରବା, ଏକାଥରେ ସରପଞ୍ଚ ଘରେ ଯିବା, ପୁରା ଢାଳିବା। ନା କି କହୁଛ? ହଁ, ସେଇଟା ମୁଁ କହିଦେଉଛି ସଫା କଥା, ମୁଁ ତ ଯିବିନି ଏକରେ, ଆଉ ତୁମେ ମାନେ ସବୁ କାହିଁ ଯିବନି? ମୁଁ ଲଢ଼ିବା କଥା, ମୁଁ ଲଢ଼ିବି। କୋଉଠି
ଛୁଆ ଗୁଡ଼ା ପଳଉଛନ୍ତି, ନହେଲେ ଏମିତି ବ୍ୟାଚଲର ମାନେ ଇଏ ପିଲା।
ପଜିଟିଭ ବାହାରିପାରେ, ହେଲେ ମେ ବି ଚାନ୍ସ ବହୁତ ଅଛି ଯେ ରିକଭରି ହେବାର ହେଲା। ଆଜି ଅଣ୍ଡା ହେଲେ ମୋର ପୋଟଳ କଷା। ଏତିକି, ଝୋଳ ନୁହେଁ କିଛି ନୁହେଁ, ଏତିକିରେ ଜଣେ ଭାତ କ'ଣ ଖାଇବ? ଏଇଗୁଡ଼ା ଜଣେ ଭାତ ଖାଇପାରିବ? ଆଉ ଦେଇଛନ୍ତି ପୋଇ ଶାଗ ଥିବ ବୋଧେ, କୁନ୍ଦୁରି ଚଡ଼ଚଡ଼ା, ଲୁଣ ଦେଇଛନ୍ତି, ଲୁଣ ଦରକାର ନାହିଁ। ମୋତେ କୁହନ୍ତୁ, ଏସବୁ ଖାଇଲେ ଏଇ ଏତିକି ପୋଟଳ କଷାରେ ଜଣେ ଭାତ ଖାଇପାରିବ? ଡାଲି ନାହିଁ, କିଛି ନାହିଁ, ଝୋଳ ନାହିଁ, କେମିତି ଖାଇବ ଜଣେ? ଏମିତି କଷିକି ଖାଇଦେବା। ଆଉ ତାହେଲେ ଅଣ୍ଡା ହେଲେ ବି ମୋର ପୋଟଳ କଷା ଆସିବ, ମାଂସ ହେଲେ ବି ହେବ, ମାଛ ହେଲେ ବି ସେଇ ମୋର ପୋଟଳ କଷା, ପୋଟଳ କଷା, ପୋଟଳ କଷା, ତା ସହିତ ଆଉ କିଛି ନାହିଁ। ଯଦି ଥିବ ସେ ତାହେଲେ ଆଳୁ ଭଜା ଟାଇପ୍ର ଦେଇଦେବେ, ଖାଅ। କେଉଁଦିନ ପୋଇ ଶାଗ, କେଉଁ କଳମ ଶାଗ, ଖୁସଲା ଶାଗ, ଆଳୁ ଭଜା, ସେଗୁଡ଼ା ଖାଇବ। ଆଉ ଦେଇଛନ୍ତି 5 ଟଙ୍କିଆ ବିସ୍କୁଟ୍ ଗୋଟେ, 4ଟା ବେଳେ ଖାଇବ। ଯିଏ ବି ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ଖାଇବା ବନାଉଛି, ଦେଖନ୍ତୁ ଏତିକି ଭାତ ମୋର ରେଗୁଲାରଲି ମୋର ପଡ଼ୁଛି। ଯାହା ତ ତରକାରୀ ଦେଉଛନ୍ତି, ଯେତିକି ପରିମାଣରେ ଦେଉଛନ୍ତି। ଯେମିତି ଆଜି ଅଣ୍ଡା ହେଇଥିଲା, ପୋଟଳ କଷା ଦେଲେ, ପୋଟଳ କଷାରେ କେତେ ଜଣେ ଭାତ ଖାଇବ? ଏତିକି ହିଁ ଖାଇବ, ଆଉ ସବୁ ଗୁଡ଼ାଏ ଫିଙ୍ଗାରେ ଯିବ। ଭାବନ୍ତୁ ଟିକେ, ଗୋଟେ ପଜିଟିଭ୍ ବାହାରିଲା, ତାପରେ ଆଉ ମାତ୍ର 7 ଜଣ ରହୁଛନ୍ତି ଆମ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସେମାନଙ୍କୁ ଯଦି ଆପଣ ଟିକେ ନିଜର ଭାବିକି ଯଦି ଦେଇଥାନ୍ତେ ଭଲକରି ଖାଇବା, ତାହେଲେ ଆପଣଙ୍କୁ କେତେ ଆଶୀର୍ବାଦ ମିଳିଥାନ୍ତା। ଆଉ ସେଇଟା ଦୁନିଆର ସବୁଠାରୁ ବଡ଼ ସୁଖ ହେଲା। ଧନ୍ୟ ଆପଣଙ୍କୁ ଯେଉଁମାନେ ଆମକୁ ଖାଇବାକୁ ଦେଉଛନ୍ତି। ନିଜ ଛୁଆ ଯଦି ଭାବିଥାନ୍ତେ, ନିଜ ଲୋକ ଯଦି ନିଜ ରିଲେଟିଭ୍ ଯଦି ଭାବିଥାନ୍ତେ, ଏମିତି ଖାଇବା କେବେ ଦେଇନଥାନ୍ତେ। ସବୁଥିରେ ପଇସା ମାରାଯାଏନି ଯେ ଆମର ମଜୁରୀ ହେଉନି, ଆମେ ସେଥିପାଇଁ ଏମିତି ଦେଉଛୁ, ସେଥିପାଇଁ ମୁଢ଼ି ଦେଉଛୁ, ଆମକୁ ଟାଇମ୍ ହେଉନି, ଉପମା ଫୁପମା କି ଇଟଲି ଫିଟଲି ଏଗୁଡ଼ା ଦେଇ ହେବନି, ଏଠି ତୁମେ ନ ଖାଇବ ନାହିଁ, ପାଣି ଗରମ କରି କହିଲେ କହିବ ଯେ ଆମେ କାଲିଠୁ ଦେବାନି ଖାଇବାକୁ, ଏଇସବୁ ଡାଇଲଗ୍ ମାରିବ। କହିଲି ପରା ଧନ୍ୟ, ଏଇ ବିପଦ ସମୟରେ ଏମିତି କଥା କହୁଛ, ଟିକେ ଖରାପ ବି ଲାଗୁନି।
ଏମିତି ଗୁଡ଼ି ଏବେ ସୁଦ୍ଧା ମୁଁ 4ଟା ପାଇସାରିଲିଣି। ଦେଖନ୍ତୁ ଗୁଡ଼ି ଗୁଡ଼ା।
କାଲି ସକାଳେ ଗୋଟେ ପିଲାଟା କହିଲା ଯେ ମୁଁ ଦ୍ୱିପହର ବେଳେ ଭାତ ଖାଇବି ଆଉ ଲୁଣ ମୋର ନାହିଁ, ସରିଯାଇଛି, ଆଣିଦେବ। ସେ କହିଲା ହଉ ଆଣିଦେବି। ଦ୍ୱିପହର ବେଳେ ଆସିଲେ, କହିଲେ ଆମେ ଭୁଲିଗଲୁ। ରାତିରେ ସେମିତି ଖାଇବାକୁ କହିଲା ବେଳକୁ ଲୁଣ ଆଣିଦେଲେ କି ନା, ଆମେ ଭୁଲିଗଲି, ତୁମେ ଚଳେଇ ଦିଅ, ଏମିତି ଖାଇଦିଅ। ଆଉ ମୁଁ ସେମିତି କାଲି ରାତିରେ ତା ସରପଞ୍ଚର ପୁଅ ଆସିଥିଲା, ଆଉ ସେଠି ଆଉ ଜଣେ ବୟସ୍କ ଲୋକ ଯିଏ ଆମର ବାହାରେ ବୁଲି କରି ଦିଅନ୍ତି ସବୁ ବାଲ୍ଟି ଫାଲ୍ଟି ସବୁ ସାନିଟାଇଜର୍ ସବୁ ଦିଅନ୍ତି, ସିଏ ଥିଲେ। ତା ପୁଅକୁ ମୁଁ ଆକ୍ଚୁଆଲି ଦେଖିନଥିଲି। ଆଉ ସେ ତାଙ୍କୁ ସେ ଯିଏ ବୟସ୍କ ଲୋକ ହେଇକି ଯିଏ ଅଛନ୍ତି ତାଙ୍କୁ ମୁଁ କହିଲି ଯେ ମୋର ଟୁଥପେଷ୍ଟ ସରିଯାଇଛି ଆଉ ମୋତେ ଏକ୍ସଟ୍ରା ମିଳିବ କି ଗୋଟେ, କି ପାଇଁ ନା ମୁଁ 2 ଟାଇମ୍ ବ୍ରସ୍ କରୁଛି ସେଥିପାଇଁ। ଆଉ ତା ପୁଅ କହିଲା ସରିଯାଇଛି ତୁମ କଲଗେଟ୍? ତ ହଁ, ମୁଁ କହିଲି, ସେ କହିଲି ହଁ ତାହେଲେ ହଉ ଠିକ୍ ଅଛି, ତ ମୁଁ କାଲି ସକାଳେ ଦେଇ ଦିଆଯିବ। କେତେ ଗେହ୍ଲେଇ ହେଇକିରି କହିଲା।
ଆଜି ସକାଳୁ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ କେହି ଆସିକିରି କିଛି ଦେବାର ହିଁ ନାହିଁ। ଆଉ କ'ଣ କୁହାଯିବ?
କେବେ ଦେଖାଯାଉ କେମିତି ଆଜି ହଳଦୀ ପାଣି ବହଳିଆ ଅଛି, ହେଲେ ମସଲା ନାହିଁ, ବିଲକୁଲ ନାହିଁ। ବହଳିଆ ଅଛି ଯେ କାଲି ଅପେକ୍ଷା ବୋଧେ ଆଜି ଟିକେ ଭଲ ରକମ ଦେଖାଯାଉଛି। ହେଲେ କିଛି ନାହିଁ, ଆଳୁ ଫାଳୁ କିଛି ନାହିଁ, ଖାଲି ଡାଲିଟା, କିଛି ନାହିଁ। ହଁ, ଡାଲମା ସେଟା ସବୁ ରକମ ମିକ୍ସ ହେବା କଥା ନା। ତା ସହିତ ଭଜା। ଏଇଟା ତ ସିଝେଇକି ସବୁ ଦେଇଦିଅନ୍ ବୋଧେ, ସିଝେଇକି ଲାଷ୍ଟରେ ପାଣି ଏ ତେଲ ଟିକେ ଦେଇଦେବେ। ହେଲେ କଞ୍ଚା ଗୁଡ଼ା ଦେଖାଉଛି। ଭାତ
ପୁରା ଡାଲି, ଆଉ କିଛି ନାହିଁ।
ଖାଲି ନାଁଟା ସିନା ଡାଲମା, କିଛି ଗୋଟେ ପପେୟା କିମ୍ବା ବୋଇତାଳୁ ଆଳୁ ଫାଳୁ ମିକ୍ସ ହେଇକି ଥାନ୍ତା।
ବର୍ତ୍ତମାନ ଯଦି ଆମର ଟାଇମ୍ କହିବା ତାହେଲେ 11:30 ପାଖାପାଖି ହେବ, 12ଟା ହେବାକୁ ଯାଉଛି। ଆଉ ମୁଁ ସେ ଭିତରେ ରହିକି ଭିଡ଼ିଓ ମୁଁ କରିପାରୁନି, ଏଥିପାଇଁ ସେ ଅଛନ୍ତି ବୋଲି ମୁଁ କହୁନି। ଆଜି ଯଦି ଦିନ ସାରା ଦେଖାଯିବ ତାହେଲେ କିଛି ନାହିଁ, ନା ସାନିଟାଇଜର୍ ହେଇଛି ନା ସ୍ପ୍ରେ ହେଇଛି, କିଛି ବି ହେଇନାହିଁ। ଆଉ ସରପଞ୍ଚକୁ ମୁଁ 4ଟା 5ଟା ବେଳେ କଲ୍ କଲାବେଳେ ଯେ ମୁଁ ତାଙ୍କୁ ଆକ୍ଚୁଆଲି ମୁଁ କାଲିଠାରୁ କହୁଛି, ସେ ଏନ୍ ଏମ୍ ଦିଦିଙ୍କୁ ବି କହୁଛି ଯେ ଆମର ଆକ୍ଚୁଆଲି ଗୋଟେ ଗରମ ପାଣି କରିଥିଲେ କୁଚା କଲେ ବା ପିଇଲେ ବି ଟିକେ ବହୁତ ଭଲ ରହିବ ହେଲ୍ଥ ପାଇଁ। ସେ ଭାବିକିରି ମୁଁ ସରପଞ୍ଚକୁ କଲ୍ କରିଥିଲି ଦୁଇଥର, ସେ ମୋତେ ରିସିଭ୍ କରିନଥିଲେ। ତାପରେ ବାଧ୍ୟ ହୋଇକି ଆମ ନୋଡ଼ାଲ ଅଫିସରଙ୍କୁ ମୁଁ କଲ୍ କଲି। ନୋଡ଼ାଲ ଅଫିସରକୁ କଲ୍ କଲା ପରେ ସିଏ ଦୁଇଥର କଲ୍ କଲି, ଉଠେଇଲେନି। ତାପରେ ସିଏ ସେପଟୁ କଲ୍ ବ୍ୟାକ୍ କଲେ ଆଉ କଥା ହେଲି। ତାଙ୍କୁ ମୁଁ ଡିଟେଲ୍ସ କହିଲି ଯେ ଏମିତି ଏମିତି ଆମର ଅସୁବିଧା ହେଉଛି, ଆମକୁ ଟିକେ ଗରମ ପାଣି ଦେଲେ ଭଲ ହେଇଥାନ୍ତା, ନହେଲେ କିଛି ବି ଭିଟାମିନ୍ ସି ହଉ ଡି ହଉ ଯେତେ ସବୁ ରହିଛି ଇମ୍ୟୁନିଟି ବଢ଼ାଇବା ପାଇଁ ଗରମ ପାଣି ପାଖରୁ ଆରମ୍ଭ କରି, ଯଦି ସେଗୁଡ଼ା ଟିକେ ଆସିକିରି ଆମକୁ ଗାଇଡ଼ ଦେଇଥାନ୍ତେ, ବୁଝାବୁଝି କରିଥାନ୍ତେ, ତାହେଲେ ଆମେ ନିହାତି ଭାବରେ ଆମେ ସେଫ୍ଟି ରହିଥାନ୍ତୁ ଆଉ ଆମକୁ ବି ଟିକେ ଖୁସି ଲାଗିଥାନ୍ତା ଯଦି ଆପଣଙ୍କର ଆଶ୍ୱାସନା ଦେଇଥିଲେ। ଆଉ ଯଦି ଏମିତି ସରପଞ୍ଚକୁ ଆମେ କଲ୍ କଲେ ଉଠେଇବେନି, ଯାହାକୁ କଲ୍ କଲେ ଉଠେଇବେନି, ଆମେ ବାଧ୍ୟ ହେବୁ। ଆଉ ସବୁ ଛୁଆମାନେ ମଧ୍ୟ କହିଲେଣି, ଆଉ ଆମେ ମାନେ ମୁଁ ଗୋଟେ ପ୍ଲାନ୍ କରିକି ତାଙ୍କୁ କହିଲି ଯେ ଗୋଟେ ବାଲ୍ଟିରେ ଆମେ ପାଣି ଅଧା ବାଲ୍ଟି ନେବୁ, ସେଥିରେ ଛେପ ଖଙ୍କାର ଯେତେ ସବୁ ଥିବ ସବୁ ଆମେ ସେଥିରେ ପକେଇବୁ। ସରପଞ୍ଚ ତ ଏଠି 100 ମିଟର ଭିତରେ ରହୁଛି, ଯାଇକି ଆମେ ସବୁ ପାଣି ତାଙ୍କ ଘରେ ଢାଳିବୁ। ଏମିତି ମୁଁ ଆମ ନୋଡ଼ାଲ ଅଫିସରକୁ କହିଲା ପରେ ଆମର ସରପଞ୍ଚ ଯେ ମ୍ୟାଡ଼ାମ୍ ଅଛନ୍ତି ମୋତେ ରାତି 9ଟା ବେଳେ କଲ୍ କରିଥିଲେ, ଆଉ ତୁମେ ମୋତେ କଲ୍ କରିଥିଲ ଏମିତି କହିଲେ। ଆଉ ତାପରେ ଏମିତି କହିଲା ପରେ ମୁଁ କହିଲି ହଁ ମ୍ୟାଡ଼ାମ୍, ମୁଁ ଆଉ ଏମିତି ଆମର ପାଣି ଯଦି ଟିକେ ଗରମ ବ୍ୟବସ୍ଥା କରିଦେଇଥିଲେ ଭଲ ହେଇଥାନ୍ତା, କି ପାଇଁ ଯିଏ ଆମକୁ ଖାଇବା ଦେବା ପାଇଁ ଆସୁଛି ତାକୁ କହିଲେ ସେ କହୁଛି ମୁଁ କାଲିଠୁ ଖାଇବା ଦେବିନି ପଛେ ମୁଁ ଏତେ କାମ କରିପାରିବିନି, ସେ ଏମିତି କହିକି ପଳେଇ ଯାଇଥିଲେ। ଆଉ ଯଦି ଟିକେ ଆରେଞ୍ଜ କରିପାରିଥାନ୍ତେ ଭଲ ହେଇଥାନ୍ତା। ସେ କହିଲେ ତୁମେ ସେଥିରେ ତ, ସେ କହୁଛନ୍ତି ପୁଣି ଯେ ସେଥିରେ ତ ଛୁଆଁଛୁଇଁ କରିବ। ମୁଁ କହିଲି ଯେଉଁ ଏକ୍ୱାଗାର୍ଡ଼ଟା ଲାଗିଛି ସେଥିରେ ଯେଉଁ ପାଣି ସବୁ ନେବା ଆଣିବା କରୁଛନ୍ତି ସେଥିରେ କିଛି ହେଉନି, ସେଇଟା ତ ଥଣ୍ଡା ଜିନିଷଟା, ଏଇଟା ତ ଆକ୍ଚୁଆଲି ଷ୍ଟିଲ୍ ଜିନିଷ ବସିବ, ଗରମ ହେବ, ପ୍ରୋବ୍ଲେମ୍ ହେବନି। ଯିଏ ବି ବସିବେ ସେଥିରେ ପେପର୍ ଦେଇଦେବେ, ଆଉ ଯିଏ ଆସିବ ପୁଣି ତାପରେ ପେପର୍ ଦେଇକି ତାପରେ ସେମାନେ ତାଙ୍କ ନିଜର ଯେଉଁ ଆମର ବେଲା ବାସନ ଥିବ ସେଗୁଡ଼ା ଦେବେ। ନହେଲେ ଆପଣ ଯଦି ବି ଯେଉଁ ବେଲା ବାସନଟା ଦେବେ ସେଇଟା ତ ଗରମ ହେବ, ହିଟ୍ ହେବ, ତ ପ୍ରୋବ୍ଲେମ୍ କିଛି ହେବନି। ସେ ସାଇଲେଣ୍ଟ ହେଇଗଲେ। ତାପରେ କହିଲେ ହଉ ଦେଖିବା, କାଲି ନହେଲେ ଗୋଟେ ନୂଆ ନେଇ ଆସିବା, ଏମିତି ବି ସେ କହୁଥିଲେ। ଆଉ ଦେଖାଯାଉ ତାପରେ କାଲି କ'ଣ ହେଉଛି। ସ୍ୱାସ୍ଥ୍ୟ ବିଭାଗ ବି ଆଜି ନାହିଁ, କେହି ନାହିଁ, ସିକ୍ୟୁରିଟି ନାହିଁ, କିଛି ନାହିଁ। ଆଉ ଯଦି ମୋ ଦେହ କଥା କହିବି ତାହେଲେ ମୋତେ ଟିକେ ଲାଗୁଛି ବୋଧେ ଏଇଠି ଆମର ଗଳାରେ କିଛି ମାନେ ଯେମିତି କଫ ବସିଯାଏ ସେଇ ଟାଇପ୍ର ବୋଧେ ଲାଗୁଛି। ତାର ଲକ୍ଷଣ ହିଁ କହୁଛି କରୋନାର ସେମିତି ହେବାର। ତ ଭଗବାନ କରୁ ନ ହଉ, ଦେଖାଯାଉ କାଲି ଯଦି ବଢ଼ୁଛି କି କମୁଛି କି କେମିତି ଜଣାପଡ଼ିବ। କି ପାଇଁନା ମୁଁ ଟିକେ ଶୋଇଲା ବେଳେ ବି ଟିକେ ମୁହଁ ବେଣ୍ଡ କରିକି ବି ଶୁଏ, ଆଉ ସବୁବେଳେ ଶୋଇ ରହିଲେ ବି ଏଇଟା ବଥା କରେ। ତ ଆକ୍ଚୁଆଲି ମୁଁ ଭାବୁଛି କରୋନାର ସିମ୍ପଟମ୍ ବି ହେଇପାରେ। ଯାହା ହେବ ପ୍ରଭୁଙ୍କ ଲୀଳା, ତାଙ୍କ ଲୀଳା ତ ଆମେ କିଛି କରିପାରିବୁନି। ଯାହା ହଉ ସହିଯିବା। ଆଜି ମୋତେ ଭଲ ଲାଗୁନି ଏଇଥିପାଇଁ ଯେ କାଳେ କିଛି ହେଇଗଲା କି ସିମ୍ପଟମ୍ ଆସିଲା କି କରୋନାର, ସେଇ ଭାବିକି ଭଲ ଲାଗୁନି ଜମା ବି। ହଉ ସହିଯିବା। ଏବେଠୁ ମୋର ଗୁଡ଼୍ ନାଇଟ୍, ଭଲସେ ରୁହନ୍ତୁ।